ସୁପ୍ରିୟା, ଆପଣ ଦେଖୁଛନ୍ତି ଲୋଅର ପିଏମଜିର ଆନ୍ଦୋଳନ ସ୍ଥଳର ଦୃଶ୍ୟ। ଯୁଆଡ଼େ ଆଖି ବୁଲେଇବେ ସେଠି ଜିପିଏଲ୍ଏଫ୍ ର ମହିଳାମାନେ ବସିଛନ୍ତି, ମିଶନ ଶକ୍ତି ମା ମାନେ ବସିଛନ୍ତି। ଗତକାଲି ଠାରୁ ଅହରାତ୍ର ସେମାନେ ଧାରଣା ଦଉଛନ୍ତି। ସେମାନଙ୍କର ଦାବି କି 9 ମାସର ବକେୟା ଦରମା ସରକାର ତୁରନ୍ତ ରିଲିଜ କରନ୍ତୁ। ତା ସହ ତାଙ୍କର ଯୋଉ 10 ଦଫା ଦାବି ରହିଛି, ତା ଭିତରୁ ପ୍ରମୁଖ ଦାବି ହେଲା କି ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ମିଳୁ, ତାଙ୍କୁ ତାଙ୍କର ବାକି ଦରମା ସରକାର ଦିଅନ୍ତୁ, ତାଙ୍କୁ ପେନସନ ଦିଆଯାଉ, ତାଙ୍କୁ ଆଇଡେଣ୍ଟି କାର୍ଡ ଦିଆଯାଉ। ଏଇଭଳି କିଛି 10 ଦଫା ଦାବି ନେଇକି ଆପଣ ଦେଖନ୍ତୁ ଗତକାଲି ଠାରୁ ଅହରାତ୍ର ଧାରଣା ସ୍ଥଳ ଲୋଅର ପିଏମଜିରେ ଧାରଣା ଦେଇଛନ୍ତି ଏ ମହିଳାମାନେ। ସେମାନେ ନିଜ ହକ୍ର ଲଢ଼େଇ ଲଢ଼ିବା ପାଇଁ ଲୋଅର ପିଏମଜିକୁ ଆସିଛନ୍ତି। ଆପଣ ଦେଖୁଥିବେ ବିଧାନସଭାରେ ମିଶନ ଶକ୍ତି ମାଙ୍କ ପ୍ରସଙ୍ଗରେ ଝଡ଼, ବିଧାନସଭା ବାହାରେ ବା ବିଧାନସଭା ସାମ୍ନାରେ ଲୋଅର ପିଏମଜି ରାଜପଥ ଉପରେ ମଧ୍ୟ ମିଶନ ଶକ୍ତି ମାଙ୍କ ଝଡ଼। ସେମାନେ ଏଠି ଆନ୍ଦୋଳନ କରୁଛନ୍ତି, ସ୍ଲୋଗାନ ଦଉଛନ୍ତି, ସରକାରଙ୍କ ପାଖରେ ଗୁହାରି କରିବା ସହ ଅନୁରୋଧ କରୁଛନ୍ତି କି ସରକାର ତାଙ୍କର ବାକି ଦରମା ଫେରାଇ ଦିଅନ୍ତୁ। ବିନା ଦରମାରେ ସେମାନଙ୍କର ଧୈର୍ଯ୍ୟ ନାହିଁ ସରକାରୀ କାମ କରିବା ପାଇଁ, କାରଣ 9 ମାସ ହେଲା ସେମାନେ ଦରମା ପାଇନାହାନ୍ତି। ଆପଣ ଦେଖନ୍ତୁ, ଆମେ ଆନ୍ଦୋଳନ ସ୍ଥଳରେ ଅଛୁ। ଏଠି ହଜାର ହଜାର ମହିଳା, ପ୍ରାୟ ପାଖାପାଖି 60,000 ମହିଳା, ଯେଉଁମାନେ ମିଶନ ଶକ୍ତି ମା ମାନେ ଅଛନ୍ତି, କମ୍ୟୁନିଟି ସପୋର୍ଟ ଷ୍ଟାଫ, ଯେଉଁମାନେ ମିଶନ ଶକ୍ତି ବିଭାଗର ଗୋଟେ ଅବିଚ୍ଛେଦ୍ୟ ଅଙ୍ଗ। କାରଣ ମିଶନ ଶକ୍ତି ବିଭାଗର ଯେଉଁ ସବୁ ଗୁରୁତ୍ୱପୂର୍ଣ୍ଣ କାମ ଅଛି ଗ୍ରାଉଣ୍ଡ ଲେବୁଲରେ, ସେ ସବୁ କାମ ଏଇ ମା ମାନେ ହିଁ ଗାଁ ଗାଁରେ, ପଞ୍ଚାୟତରେ, ବ୍ଲକରେ ବୁଲି ବୁଲି କରନ୍ତି। କିନ୍ତୁ ଏବେ ତାଙ୍କ ଧୈର୍ଯ୍ୟର ସୀମା ଟପି ଯାଇଛି। ସେମାନେ ନିଜ ହକ୍ ପାଇଁ ରାଜରାସ୍ତାକୁ ଆସିଛନ୍ତି। ସେମାନେ ଗୋଟିଏ ଜିଦ୍ ନେଇ ଘରୁ ବାହାରିକି ଆସିଛନ୍ତି କି ସରକାର ତାଙ୍କ ସହ ଆଲୋଚନା କରିବେ, ସରକାର ତାଙ୍କୁ ପ୍ରତିଶ୍ରୁତି ଦେବେ, ସରକାର ତାଙ୍କୁ ଆଶ୍ୱାସନା ଦେବେ, ସରକାର ତାଙ୍କର ବାକି ଦରମା ଦେବେ, ତାପରେ ସେମାନେ ଆନ୍ଦୋଳନକୁ ସ୍ଥଗିତ କରି ଏଠୁ ଫେରିବେ। ଏଇଭଳି କିଛି ଦାବି ନେଇ ସେମାନେ ଆସିଛନ୍ତି। ଆମେ ସେମାନଙ୍କ ସହ ଆଲୋଚନା କରିବା। ଅହରାତ୍ର ଧାରଣା ଦେଇଛନ୍ତି ସେମାନେ। ଗତକାଲି ରାତିରେ ମଧ୍ୟ ଶୀତ କାକର ବର୍ଷାରେ ସେମାନେ ମଧ୍ୟ ଲୋଅର ପିଏମଜିରେ ଏଠି ବସିଥିଲେ ଓ ସେମାନେ ଜିଦ୍ ନେଇକି ଆସିଛନ୍ତି କି ଯେଉଁ ପର୍ଯ୍ୟନ୍ତ ଦାବି ପୂରଣ ହେଇନି ସେମାନେ ଏଇଠି ଏମିତି ବସିବେ। ବିଜେଡି ନେତା ଆସୁଛନ୍ତି, ଆଲୋଚନା କରୁଛନ୍ତି। ବିଧାନସଭାରେ ଆପଣଙ୍କ ପ୍ରସଙ୍ଗ ଉଠିଲାଣି, ରାଜନୀତି ଆନ୍ଦୋଳନ ଭିତରେ ପଶିଲାଣି, ଆପଣ ଜିଦ୍ରେ ଅଟଳ।
ଆମେ ସମସ୍ତେ ଚାହୁଁଛୁ ଯେ ଆମେ ସରକାରକୁ ଯେଉଁ ଯେଉଁ ଦାବି ଦେଉଛୁ, ସେଇଟା ଆମକୁ ତାମାନେ ଆମର ଦାବିଟାକୁ ପୂରଣ କରନ୍ତୁ। ଆମର ଫାଷ୍ଟ 9 ମାସ ହେଲାଣି, ଆମର କେହି ବି କେଡର, 6 ଗୋଟି କେଡର ଅଲ୍ ଓଡ଼ିଶାରେ କେହି ବି ପାରିଶ୍ରମିକ ପାଇନାହାନ୍ତି। ତ ସରକାର କେମିତି ଆମେ ପାରିଶ୍ରମିକ ପାଇପାରିବୁ ସେ ଉପରେ ତାମାନେ ଲେଟର କରନ୍ତୁ ଆଉ ସମସ୍ତଙ୍କୁ ଆମକୁ ପାରିଶ୍ରମିକ ଦିଆଯାଉ, ଆମକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ। ଯେଉଁ ସରକାର ଏବେ ଗୋଟେ ଲେଟର ବାହାର କରିଛନ୍ତି ଯେ ଆମର 5 ଇୟରରେ ତାମାନେ ଚାକିରି ନାହିଁ ଆଉ 50%, 75% କରିଛନ୍ତି, ସେଇ ଲେଟରକୁ ଚେଞ୍ଜ କରାଯାଉ ଆଉ ଆମର ସମସ୍ତଙ୍କୁ ତାମାନେ 100% ଦରମା ଦିଆଯାଉ ଆଉ ଆମେ ଯେତେ ଦିନ ପର୍ଯ୍ୟନ୍ତ ବି କାମ କରିବୁ ସରକାରଙ୍କ ପାଣ୍ଠିରୁ ଆମକୁ ପାରିଶ୍ରମିକ ଦିଆଯାଉ, ଏହା ଆମର ନିବେଦନ। ଆଉ ଯେ ପର୍ଯ୍ୟନ୍ତ ସରକାର ନ ଶୁଣିବେ, ଆମେ ସମସ୍ତେ 30ଟା ଡିଷ୍ଟ୍ରିକ୍ଟରୁ 60,000 ପିଲା ଏଇ ରାଜରାସ୍ତାରେ ବସିବୁ ଆଉ ଯଦି ନ ଶୁଣିବେ ତାହେଲେ ଆମେ ବିଧାନସଭା ପର୍ଯ୍ୟନ୍ତ ଯାଇକି ଆମେ ଆନ୍ଦୋଳନ କରିବୁ। ଆଉ ସରକାର
ଘର ଦ୍ୱାର ଛାଡ଼ି, ପିଲା ଛୁଆଙ୍କୁ ଛାଡ଼ି ରାସ୍ତାରେ ଶୋଉଛନ୍ତି ରାତିରେ।
ଆଜ୍ଞା ଦିଦି, କେବଳ ଯେହେତୁ ଆମେ 9 ମାସର ପାରିଶ୍ରମିକ ପାଇନୁ, ତେଣୁକରି ଆମେ ରାଜରାସ୍ତାରେ ବସିଛୁ। ତାଙ୍କୁ ଆମର ଦଳୀୟ ଶାସକ ଦଳ ତାକୁ ଗୋଟେ ରାଜନୀତିକରଣ କରିକି ଆମକୁ ଭୁଆଁ ବୁଲାଉଛନ୍ତି, ଗୋଟେ ପ୍ରହସନ ମିଛ 5।
ଆପଣଙ୍କ ବିଭାଗର ମନ୍ତ୍ରୀ ପ୍ରଭାତୀ ପରିଡ଼ା ମ୍ୟାଡମ କହିଲେ କି ଆପଣ କାହା କଥାରେ ବିଭ୍ରାନ୍ତି ହୁଅନ୍ତୁ ନାହିଁ କିମ୍ବା ରାସ୍ତାରେ ଗଡ଼ନ୍ତୁ।
ତାହା ସମ୍ପୂର୍ଣ୍ଣ ମିଛ। ତା ଯଦି ପ୍ରଭାତୀ ମ୍ୟାଡ଼ାମ କଥା କୁହନ୍ତି, ତାହେଲେ ଆମ ସାମ୍ନାକୁ ଆସିକି ଏଇଟା କୁହନ୍ତୁ। ତାହେଲେ ସେମାନେ କାହିଁକି ବିଧାନସଭାରେ ପ୍ରସ୍ତାବ ଉଠାଉଛନ୍ତି ଯେ 5 ବର୍ଷିଆ ପଲିସି? 5 ବର୍ଷିଆ ପଲିସି ସମ୍ପୂର୍ଣ୍ଣ ମିଛ, ତାହାର କୌଣସି ଲେଟର ନାହିଁ, ସେଟା ଗୋଟେ ପ୍ରହସନ। ତାକୁ ନେଇକି ଆମକୁ ରାଜନୀତି।
ଆପଣଙ୍କୁ ତ ଶାଲିନୀ ପଣ୍ଡିତ ଡାକିଥିଲେ ଆଲୋଚନା କରିବା ପାଇଁ, କାହିଁ ଆଲୋଚନା କଲେନି?
ଆମେ ଆଲୋଚନା କରିବାକୁ ଆମେ ଯାଇଥିଲୁ, କିନ୍ତୁ ସିଏ ଆମକୁ କହିଲେ ପୁଣି ସମୟ ମାଗିଲେ। ଆମେ ଦୀର୍ଘ 9 ମାସ ହେଲା ତାଙ୍କ କତି ଦୌଡୁଛୁ।
ଆପଣ ଏବେ ସରକାରଙ୍କୁ ସମୟ ଦେବା ପାଇଁ ରାଜି ନାହାନ୍ତି?
ନା, ଆମେ କୌଣସି ପ୍ରକାର ସମୟ ଦେବା ପାଇଁ ରାଜି ନାହିଁ। ଯେହେତୁ 9 ମାସ ଆମେ ସମୟ ଦେଇଛୁ, ଆଉ ସମୟ ପାଖ ଆମେ ଧୈର୍ଯ୍ୟ
ଆର ପାର ଲଢେଇ, ଆଉ ସମୟ ଦେବେନି।
ଆମେ ବସିବୁ ଆଉ ସରକାର ଲେଟର କରିବେ। ସରକାର ଲେଟର ନ କରିବା ପର୍ଯ୍ୟନ୍ତ ଆମେ କେହି ଏଠୁ ଯିବୁନି।
ଦେଖନ୍ତୁ, ଆପଣ ଶୁଣୁଥିଲେ ମିଶନ ଶକ୍ତି ମା ମାନଙ୍କର ଜିଦ୍। ସରକାରଙ୍କୁ ସେ ଆଉ ସମୟ ମାଗିବେନି, ସରକାର ସିଧା ଚିଠି କରନ୍ତୁ, ଲିଖିତ ପ୍ରତିଶ୍ରୁତି ଦିଅନ୍ତୁ କି ତାଙ୍କ ଦାବି ପୂରଣ ହବ, ତାପରେ ସେମାନେ ଏଠୁ ଧାରଣାରୁ ଉଠିବେ।
ନିଶ୍ଚିତ ଭାବରେ ସରକାର ଦାବି ପୂରଣ କରନ୍ତୁ, ଲିଖିତ ଭାବରେ ଜଣାନ୍ତୁ, ତାପରେ ସେମାନେ ଧାରଣାରୁ ଉଠିବେ। ଏକଥା ମହିଳାମାନେ ଖୋଲାଖୋଲି କହୁଛନ୍ତି। ହଜାର ହଜାର ସଂଖ୍ୟାରେ ମହିଳା ବର୍ତ୍ତମାନ ନିଜର ହକ୍ ପାଇଁ ରାଜରାସ୍ତାରେ ପହଞ୍ଚିଛନ୍ତି। ଅନେକ ଅନେକ ଧନ୍ୟବାଦ ମୌସୁମୀ ଅଧିକ ସୂଚନା ପାଇଁ।